କରୋନା କାଳରେ ବିକଳ୍ପ ପରୀକ୍ଷା ପଦ୍ଧତି ପାଇଁ ସର୍କୁଲାର ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ କରାଗଲା ବିଭକ୍ତ। ନବମ ଓ ଦଶମ ଶ୍ରେଣୀ ପାଇଁ ଯୋଜନା କଲା ବୋର୍ଡ। ପଞ୍ଚାୟତ ନିର୍ବାଚନ ନେଇ ଚର୍ଚ୍ଚା ଭିତରେ ବିଭାଗୀୟ ମନ୍ତ୍ରୀଙ୍କ ବୟାନ। କହିଲେ, ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଖୁବ୍ ଶୀଘ୍ର ନିର୍ବାଚନ କମିଶନକୁ ଦିଆଯିବ ରିପୋର୍ଟ। ଏପଟେ ଦଳୀୟ କାର୍ଯ୍ୟାଳୟରେ ଦେଖାଗଲା ପଞ୍ଚାୟତ ନିର୍ବାଚନୀ ଉଷ୍ମତା। ପାଣି ପାଇଁ 144 ଧାରା। ଖରସ୍ରୋତାରୁ ଭଦ୍ରକ ଏବଂ ବାଲେଶ୍ୱରକୁ ହେଉଥିବା ଜଳ ପ୍ରକଳ୍ପକୁ ପ୍ରବଳ ବିରୋଧ। ରାଜକନିକାରେ ମଶାଲ ରାଲି କରି ପ୍ରତିବାଦ। କଟକ ଚାନ୍ଦବାଲି ରାସ୍ତା ଅବରୋଧ କଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ ପରେ ସାମ୍ନାକୁ ଆସିଲା ଓଡ଼ିଶାକୁ ନେଇ ସତର୍କବାଣୀ। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିଯିବ ଭାରତର 12 ସହର। ପାଣି ଭିତରେ 2 ଫୁଟ ବୁଡ଼ିଯିବ ପାରାଦୀପ ସହର। କୋଭିଡ ମୃତ୍ୟୁକୁ ନେଇ ହିସାବ ଗଡ଼ବଡ଼। ସୂଚନା ଅଧିକାର ଜରିଆରେ କୋରାପୁଟରୁ ସାମ୍ନାକୁ ଆସିଲା ସତ। କେବଳ ଜୟପୁର ସଦର ମହକୁମାର ହସ୍ପିଟାଲରେ ହୋଇଛି 200 ଲୋକଙ୍କ ମୃତ୍ୟୁ। ରାଜ୍ୟ ଡ୍ୟାସବୋର୍ଡର ତଥ୍ୟ, ଜିଲ୍ଲାରେ ଯାଇଛି ମାତ୍ର 73 ଜଣଙ୍କ ଜୀବନ। ଓଡ଼ିଶା ପର୍ଯ୍ୟଟନକୁ କୋଭିଡ ଝଟକା। କରୋନା ଯୋଗୁଁ ରାଜ୍ୟକୁ ଆସୁନାହାନ୍ତି ପର୍ଯ୍ୟଟକ। ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା 99%, ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 84% ହ୍ରାସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟାଳୟ ସ୍ଥାନାନ୍ତର ଦାବିକୁ ଜୋରଦାର କଲା ବିଜେପି। ରାଜଭବନ ସମ୍ମୁଖରେ ଧାରଣା। 2016 ପରଠାରୁ କାହିଁକି ପରିଷଦ ଗଠନ ହୋଇନାହିଁ ବୋଲି ପ୍ରଶ୍ନ।